ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଗତ 19 ତାରିଖରେ କଣ୍ଟାବାଞ୍ଜି ଥାନା ଏଏସଆଇ ଈଶ୍ୱର ମାଝୀଙ୍କ ଭଡ଼ା ଘରୁ ଚୋରି ହୋଇଥିଲା ତାଙ୍କ ବାଇକ୍। ସେହି ବାଇକକୁ ଖୋଜୁ ଖୋଜୁ ପୋଲିସ ହାତରେ ଧରାପଡ଼ିଛି ତିନି ଜଣିଆ ବାଇକ୍ ଚୋର ଗ୍ୟାଙ୍ଗ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରଙ୍କ ନିକଟରୁ ଜବତ ହୋଇଛି ମୋଟ 13ଟି ଦୁଇ ଚକିଆ ଗାଡ଼ି। ଗତ 19 ତାରିଖ କଣ୍ଟାବାଞ୍ଜି ଥାନା ଏଏସଆଇ ଈଶ୍ୱର ମାଝୀ ଡ୍ୟୁଟି ସାରି ତାଙ୍କ ଭଡ଼ା ଘରକୁ ଫେରିଥିଲେ। ଘର ବାରଣ୍ଡାରେ ସେ ବାଇକକୁ ରଖି ଲକ୍ କରିଥିଲେ, କିନ୍ତୁ ତା ପରଦିନ ସକାଳୁ ଦେଖିଲା ବେଳକୁ ସେଠାରେ ତାଙ୍କ ବାଇକ୍ ନଥିଲା। ବାଇକ୍ ଚୋରି ହୋଇଥିବା ନେଇ ସେ ଥାନାରେ ଏତଲା ଦେଇଥିଲେ। କଣ୍ଟାବାଞ୍ଜି ଥାନା ପୋଲିସ ଅଭିଯୋଗ ପାଇବା ପରେ ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲା। ଏହି ଅଭିଯୋଗ ଆଧାରରେ କଳାହାଣ୍ଡି ଜିଲ୍ଲା ରୁପ୍ରା ରୋଡର ଅବିନାଶ ସାହୁ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଅମନ ଦିଗଲ, ଆମ୍ବାଗାଁ ଦୀପକ ଡାକୁଆଙ୍କୁ କଣ୍ଟାବାଞ୍ଜି ପୋଲିସର ସ୍ୱତନ୍ତ୍ର ଟିମ୍ ତିନି ଜଣଙ୍କୁ ଗିରଫ କରି ସୋମବାର କୋର୍ଟ ଚାଲାଣ କରାଯାଇଥିବା ନେଇ ସୋମବାର ସାମ୍ବାଦିକ ସମ୍ମିଳନୀରେ କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ଚରଣ ସାହୁ ଏନେଇ ସୂଚନା ଦେଇଥିଲେ।
ଆମର କଣ୍ଟାବାଞ୍ଜି ଥାନାରେ ଜଣେ ଆମର ଏଏସ୍ଆଇ ଅଛନ୍ତି ଈଶ୍ୱର ମାଝୀ। ସେ ତାଙ୍କ ଡ୍ୟୁଟି 19 ତାରିଖ କରିକିରି ତାଙ୍କ ଘରକୁ ଗଲେ ଆଉ ତାଙ୍କର ଯେଉଁ ରେଣ୍ଟ ଘରେ ସେ ରହୁଛନ୍ତି ଭଡ଼ାରେ, ସେଥିରେ ତାଙ୍କ ମୋଟର ସାଇକେଲ ବାରଣ୍ଡାରେ ଲକ୍ କରିକି ସେ ଭିତରକୁ ଗଲେ। ସକାଳୁ ଦେଖିଲାକୁ ତାଙ୍କର ମୋଟର ସାଇକେଲଟା ନାହିଁ। ତେଣୁ ତାଙ୍କ ରିପୋର୍ଟ ଅନୁସାରେ ଆମର କଣ୍ଟାବାଞ୍ଜି ଥାନାରେ 369 34ରେ ଗୋଟେ 24ରେ ଆମର ଗୋଟେ କେସ୍ ହେଲା। ସେଥିରେ ସାଙ୍ଗେ ସାଙ୍ଗେ ସବୁ ମାନେ ଗୋଟେ ଆମର ଏସ୍ ସାହେବଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ଫର୍ମେସନ୍ ହେଲା। ଆଉ ସାଙ୍ଗେ ସାଙ୍ଗେ ଆମର ଯେଉଁ ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଆମର ସବୁ CCTV footage ସବୁ ଭେରିଫାଏ କରାହେଲା ପରେ ତାପରେ ଅନ୍ୟାନ୍ୟ ଥାନାମାନଙ୍କୁ, ବର୍ଡ଼ିଂ ଥାନାମାନଙ୍କୁ ବି କଣ୍ଟାକ୍ଟ କରାହେଲା। ତାଙ୍କୁ ଗାଡ଼ି ନମ୍ବର ଆଉ ବାବଦରେ କୁହାହେଲା। ତାପରେ ତାଙ୍କୁ ଗାଡ଼ିଟାକୁ ଗାଡ଼ି ସହିତ ସରଗିଗୁଡ଼ା ଛକରେ ସେ ମାନେ ଆମର ଯେନ୍ ପ୍ରାଇମ୍ ଏକ୍ୟୁଜ୍ ଅବିନାଶ ସାହୁ, ଯିଏ କଳାହାଣ୍ଡି ରୁପ୍ରା ରୋଡ଼ର, ତାଙ୍କୁ ଧରାହେଲା। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସିଏ ଅନ୍ୟ ଅନ୍ୟ ଜିଲ୍ଲାରୁ ଯାହା କଳାହାଣ୍ଡି, ନୂଆପଡ଼ାରୁ ବି ଗାଡ଼ି ଆଉ ବଲାଙ୍ଗୀରରୁ ଗାଡ଼ି ଚୋରି କହିଛି ଆଉ ସେଗୁଡ଼ାକୁ ଡିସ୍ପୋଜ୍ ଅଫ୍ କନ୍ଧମାଳ ଏରିଆରେ କରିଛି ବୋଲି କହିବାରୁ ପୁଣି ଆମର ଟିମ୍ ସେଠିକୁ ପ୍ରସିଡ଼ କଲେ। ପ୍ରସିଡ଼ କଲା ପରେ ସେଠୁ ଟୋଟାଲ୍ ଯେଉଁଟା ଚୋରି ହେଇଥିଲା ଗାଡ଼ି ଏବଂ ଆଉ ଅନ୍ୟାନ୍ୟ 10ଟା ଗାଡ଼ି, 11ଟା ଗାଡ଼ି, ସେଥିରେ ତିନିଟା ସ୍କୁଟି, ଗୋଟେ ପଲସର, ଦୁଇଟା TVS Apache, ପାଞ୍ଚଟା ମୋଟର ସାଇକେଲ ସିଜ୍ ହେଇଛି। ଆଉ ସେଥିରେ ଆମେ ତିନି ଜଣ ଏକ୍ୟୁଜ୍କୁ ଆମେ ଡିଟେନ୍ କରୁଛୁ। ପ୍ରାଇମ୍ ଏକ୍ୟୁଜ୍ ହେଲା ଅବିନାଶ ସାହୁ। ଆଉ ଯେଉଁ ଦୁଇ ଜଣ ଅଛନ୍ତି, ଜଣେ ଆଠଟା ସେ ରିସିଭ୍ କରିଥିଲା, ଦୀପକ ଡାକୁଆ, ସିଏ ବି କନ୍ଧମାଳ ଜିଲ୍ଲାର, ଅମନ ଦିଗଲ, ସିଏ ବି କନ୍ଧମାଳ ଜିଲ୍ଲାର। ତିନି ଜଣଙ୍କୁ ଆମେ ଡିଟେନ୍ କରୁଛୁ ଆଉ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏଥିରେ ଆମେ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଇଣ୍ଟରୋଗେସନ୍, ଯଦି ତାଙ୍କର କୌଣସି ଲୋକାଲ ପିଲା ଯଦି ଆମର ଏଥିରେ ସମ୍ପୃକ୍ତି ଆସେ, ତାଙ୍କୁ ଆମେ ବି ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ।
ଏହି ଚୋର ଦଳ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ସକ୍ରିୟ ଥିଲା। ସ୍ୱତନ୍ତ୍ର ଟିମ୍ରେ କଣ୍ଟାବାଞ୍ଜି ଇନ୍ସପେକ୍ଟର ରଶ୍ମିତା ବେହେରା, ଏଏସ୍ଆଇ ଈଶ୍ୱରଚନ୍ଦ୍ର ମାଝୀ, ଏଏସ୍ଆଇ ଏନ୍କେ ପରୁଆ ସାମିଲ ଥିବାବେଳେ ନର୍ଲା ପୋଲିସ, ଏମ୍ ରାମପୁର ପୋଲିସ, କେସିଙ୍ଗା ପୋଲିସ ପ୍ରମୁଖ ସହଯୋଗ କରିଥିଲେ। କଣ୍ଟାବାଞ୍ଜିରୁ ରୋହନ କୁମାର ମହମ୍ମଦଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।